ଏସ୍ପ୍ଲାନେଡ୍ ମଲ୍ରେ ଟିକାଦାନ। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦେବା ପାଇଁ ଏସ୍ପ୍ଲାନେଡ୍ ମଲ୍ ପାର୍କିଂରେ ଟିକା ବ୍ୟବସ୍ଥା କରିଛି ବିଏମ୍ସି। ଆଜିଠୁ ଟିକା ଦେବାକୁ ସ୍ଲଟ୍ ଆବଣ୍ଟନ ହୋଇଛି। ଆଜି ଟିକା ନେବା ପାଇଁ ମଲ୍ ପାଖରେ ରାଜଧାନୀବାସୀଙ୍କ ଭିଡ଼ ଜମିଛି। ଦିନକୁ 200ରୁ 300 ଲୋକଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି।
45 ବର୍ଷରୁ ଅଧିକ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଟିକା ନେବାକୁ ବାକି ରହିଥିଲା, ଗତକାଲି ବିଏମ୍ସି ପକ୍ଷରୁ ଏସ୍ପ୍ଲାନେଡ୍ର ଏଇ ଅଣ୍ଡରଗ୍ରାଉଣ୍ଡରେ ବ୍ୟବସ୍ଥା କରାଯାଇଛି। ଆସନ୍ତୁ, ଏସ୍ପ୍ଲାନେଡ୍ର ଯେ ଡାଇରେକ୍ଟର ରହିଛନ୍ତି ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ସବୁ ବ୍ୟବସ୍ଥା ରହିଛି। ସାର୍, ଗତକାଲି ବିଏମ୍ସି ପକ୍ଷରୁ ଯେଉଁ ମହାରାଷ୍ଟ୍ର ଷ୍ଟାଇଲରେ ଅଣ୍ଡରଗ୍ରାଉଣ୍ଡରେ 45 ବର୍ଷରୁ ଅଧିକ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଦ୍ୱିତୀୟ ଡୋଜ୍ ବ୍ୟବସ୍ଥା କରାଯାଇଛି, କିଭଳି ସବୁ ପ୍ଲାନିଂ ରହିଥିଲା?
ପ୍ରଥମତଃ ମୁଁ ବିଏମ୍ସିକୁ ଧନ୍ୟବାଦ କହିବା ପାଇଁ ଚାହୁଁଛି, ତାଙ୍କ ଏ ବହୁତ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି। ଆମ କତିରେ ପାର୍କିଂ ବହୁତ ବଡ଼ ଅଛି, ଗୋଟେ ସାଙ୍ଗରେ 600 ଗାଡ଼ି ଆରାମସେ ଛିଡ଼ା ହେଇପାରିବ। ତ ବିଏମ୍ସି ଯେଉଁ ପ୍ଲାନିଂ କରିଛନ୍ତି, ସେ କରିଛନ୍ତି କି ଗାଡ଼ି ଭିତରେ ହିଁ ମଣିଷକୁ ଭ୍ୟାକ୍ସିନେସନ୍ ଦିଆଯାଉଛି ଏଇଠି। ସେ ଜିନିଷ ବହୁତ ଭଲ କଥା, କାହିଁକି ଗାଡ଼ି ଭିତରେ ସେ ରେଷ୍ଟ କରିପାରିବେ ତା ପଛରେ ଅଧଘଣ୍ଟା, ଆଉ ପୁଣି ଯାଇପାରିବେ ଘରକୁ। ଯିଏ ବାଇକ୍ରେ ଆସୁଛନ୍ତି, ସେ ବାଇକ୍ରେ ଇଞ୍ଜେକ୍ସନ୍ ନେଇକି ଆମେ ୱେଟିଂ ଲାଉଞ୍ଜ କରୁଛନ୍ତି, ସେ ବସିପାରିବେ ସେଇଠି, ପାଣି ପିଇବା ପାଇଁ ବ୍ୟବସ୍ଥା ଅଛି, ଆଉ ଆମ୍ବୁଲାନ୍ସ ବାହାରେ ଅଛି। ଇନ୍ କେସ୍ ଭଗବାନ କରିବ, କରିବା କଥା ନୁହେଁ ଏଇଭଳିଆ, ଲେକିନ୍ ଇନ୍ କେସ୍ ଦରକାର ପଡ଼ିଲେ ଏମର୍ଜେନ୍ସି ବେଳେ ଆମ କତିରେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ବି ବିଏମ୍ସି ଆରେଞ୍ଜ କରିଛନ୍ତି।
ଆପଣ ଦେଖିପାରୁଥିବେ କେମିତି ପୁରା ଡିଟେଲ ଚେକ୍ କରାଯାଉଛି। ଏଇଠି ନିଜେ ସେ ଡିଟେଲ ଚେକ୍ କରୁଛନ୍ତି ଏବଂ ଯେଉଁ ମୋବାଇଲ ମାଧ୍ୟମରେ ସେମାନେ ସ୍ଲଟ୍ ବୁକ୍ କରିଥିଲେ ତାକୁ ଚେକ୍ କରୁଛନ୍ତି। ତାକୁ ଭେରିଫାଇ କଲା ପରେ ହିଁ କନଫର୍ମେସନ୍ ଲେଟର ମିଳୁଛି, ତାପରେ ହିଁ ସେମାନେ ଯାଇକି ଟୀକା ନେଉଛନ୍ତି। ନିଜେ ଏଇଠି ରହିକି ସବୁ ଜିନିଷ ତଦାରଖ ମଧ୍ୟ କରାଯାଉଛି ଏବଂ ଯେଉଁମାନେ ଟୀକା ଦେବାକୁ ଆସିଛନ୍ତି ସେମାନେ କାରରୁ ଓହ୍ଲେଇବେ ନାହିଁ ବୋଲି ମଧ୍ୟ ପୁରାପୁରି କୁହାଯାଇଛି। ମ୍ୟାଡ଼ାମ, କ'ଣ କହିବେ, କେତେ ବ୍ୟବସ୍ଥା ଆପଣଙ୍କୁ କେତେ ଭଲ ଲାଗୁଛି?
ସୁନ୍ଦର, ବହୁତ ସୁନ୍ଦର ବ୍ୟବସ୍ଥା, ବହୁତ ଭଲ ଲାଗୁଛି। ବିଏମସି କୁ ବହୁତ ବହୁତ ଧନ୍ୟବାଦ, ଆମ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ।
45 ବର୍ଷ ପରର ଯୋଉ ଟିକାଟା ମିଳିବାର ଅସୁବିଧା ହଉଥିଲା?
ଅସୁବିଧା, କାଲି ମୁଁ ବହୁତ ଅସୁବିଧା ଭୋଗିଛି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ 3 ଘଣ୍ଟା ଠିଆ ହେଇକି ଆମକୁ ଫେରେଇ ଦେଲେ, ସେଇଟା ମୋତେ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଆଜି ମୋତେ ଏତେ ସୁନ୍ଦର ଏ ବ୍ୟବସ୍ଥା ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ବିଏମସିକୁ, ଆମ ନବୀନ ପଟ୍ଟନାୟକଙ୍କୁ।
ଏଇଟା ବହୁତ ଭଲ ସୁବିଧା ହେଇଛି, କିଛି ଅସୁବିଧା ନାହିଁ। ଆମେ ସେଟା ଅନ୍ୟ ଜାଗାରେ ଯେତେବେଳେ ଦେଖୁଛୁ ବହୁତ ଗହଳି ହେଉଛି। ହଁ, ବହୁତ ଗହଳି ହେଉଛି, ଏଠି ବହୁତ ସୁବିଧା ଅଛି। ନାଇଁ, ବହୁତ ପସନ୍ଦ, ବହୁତ ପସନ୍ଦ, ଆଉ we appreciate ଇଟ୍।
ବ୍ୟବସ୍ଥା ଦେଖନ୍ତୁ, କାଲିଠୁ ଏଇ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି ପ୍ରକ୍ରିୟା। ଯେଉଁମାନେ 45 ବର୍ଷ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ନେଇସାରିଛନ୍ତି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ, ସେ ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷାରେ ଅଛନ୍ତି, ସେଇମାନଙ୍କୁ ସ୍ଲଟ୍ ବୁକ୍ କରିବା ପାଇଁ କୁହାଯାଇଥିଲା। 8 ତାରିଖ ସନ୍ଧ୍ୟା 5ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିଲା। ଆଜି ସକାଳ 8ଟାରୁ ଦିନ 1 ଯାଏଁ ସେମାନଙ୍କୁ 400 ଲୋକଙ୍କୁ ଦେବା ପାଇଁ ବିଏମ୍ସିର ଯୋଜନା ରହିଛି। ଆଣ୍ଡ 10 ତାରିଖରୁ, ରବିବାର ଦିନ ତ ଛୁଟି ଦିନ ଅଛି, ସୋମବାର ଦିନଠୁ ଆମେ 500 ଜଣଙ୍କୁ ଦେବା ପାଇଁ ଏ ବ୍ୟବସ୍ଥା ରହିଛି। ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ ସାଉଥ୍ ଇଷ୍ଟ ଜୋନ୍ରେ ଆରମ୍ଭ ହୋଇଛି ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ।
ସମ୍ପୂର୍ଣ୍ଣ ଭେରିଫିକେସନ ପରେ ସେମାନେ ଟୀକା ଦେବାକୁ ଯାଉଛନ୍ତି ଏବଂ ସବୁ ସିଷ୍ଟମାଟିକାଲି ହେଉଛି ବୋଲି ମଧ୍ୟ ଯାହା ସୂଚନା ଦେଇଛନ୍ତି ବିଏମ୍ସି ପକ୍ଷରୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।